ସୁନ୍ଦରୀ ଅର୍ଚ୍ଚନାକୁ ନେଇ ଆଉ ଏକ ବଡ଼ ଖବର ଆସୁଛି। ସୁନ୍ଦରୀ ଅର୍ଚ୍ଚନା କାଳେ ରାଣୀ ମହୁମାଛି ପାଲଟିଥିଲା। ଆଉ ଟିକେ ଟିକେ ମହୁ ଆମ ଓଡ଼ିଆ ସୁନ୍ଦରୀ ଓଡ଼ିଆ କଳାକାରଙ୍କୁ, ଓଡ଼ିଆ ହିରୋଇନକୁ କାଳେ ଦେଇଥିଲା, ଯେଉଁମାନଙ୍କ ଠିକଣା ଏବେ ଇଡି ପାଇସାରିଲାଣି। ହଁ ଦର୍ଶକ ବନ୍ଧୁ, ଯେତେବେଳେ ସୁନ୍ଦରୀ ଅର୍ଚ୍ଚନାର ଆର୍ଥିକ କାରବାରକୁ ନେଇ ଇଡି ଖୋଳତାଡ଼ କରୁଛି, ଠିକ୍ ସେତିକି ବେଳେ ଆଉ ଏକ ଚାଞ୍ଚଲ୍ୟକର ତଥ୍ୟ ଇଡି ହାତରେ ଲାଗିଛି। ଅନେକ କିଛି ଟଙ୍କା ସୁନ୍ଦରୀ ଅର୍ଚ୍ଚନା ଓଡ଼ିଆ ମହିଳା କଳାକାରଙ୍କୁ ଦେଇଥିଲା, ଓଡ଼ିଆ ହିରୋଇନକୁ ଦେଇଥିଲା। ଏମିତି କିଛି ଖବର ଆସିବା ପରେ ସମସ୍ତଙ୍କ ମୁଣ୍ଡ ଘୁରାଇ ଦେଉଛି। ହଁ ଦର୍ଶକ ବନ୍ଧୁ, ଅର୍ଚ୍ଚନା ତ ସବୁ ବଡ଼ ବଡ଼ିଆଙ୍କ ଠାରୁ ଆଣିଛି, କିନ୍ତୁ ଖାଲି ସୁନ୍ଦରୀ ମହିଳା କଳାକାରଙ୍କୁ ଦେଇଛି, ଯେଉଁମାନଙ୍କ ନାଁ ଏବେ ଇଡି ଜାଣିସାରିଛି। ଆଉ ସେଇ ଓଡ଼ିଆର ମହିଳା କଳାକାରମାନଙ୍କୁ କୁଆଡ଼େ ଇଡି ନୋଟିସ୍ କରିସାରିଛି, ଯାହାକୁ ନେଇ ଏବେ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଆଉ ଇଡି ଯେତେବେଳେ ସବୁ କଥାକୁ ନେଇ ତଦନ୍ତ କରୁଛି, ଠିକ୍ ସେତିକି ବେଳେ ଆଉ ଏକ ତାରକା ହୋଟେଲର ମାଲିକଙ୍କ ଲିଙ୍କ ଆସିଲାଣି, ଯାହାକୁ ମଧ୍ୟ ଇଡି ଏଇ ଦିନେ ଦୁଇ ଦିନ ଭିତରେ ନୋଟିସ୍ କରିପାରେ। ଖାଲି ସେତିକି ନୁହଁ, ଅର୍ଚ୍ଚନା ଏହାରି ଭିତରେ ଦୁଇଟି ନୂଆ କାର୍ କିଣିଥିଲା। ଗୋଟିଏ କାର୍ ତ ଜବତ କରିଛି ଇଡି, ଯେଉଁ କାରର ସୋରୁମର ମାଲିକକୁ ବି ନୋଟିସ୍ ଜାରି କରିଛି। କିନ୍ତୁ ଆର କାରଟି ଏବେ କେଉଁଠି, ଯାହାର ପତ୍ତା ପାଉନାହିଁ ଇଡି। ତେବେ ଏହି କାର୍ ମିଳିବା ପରେ ଏ କାର୍ କିଣାଯାଇଥିବା ସୋରୁମର ମାଲିକକୁ ବି ନୋଟିସ୍ କରିବ ଇଡି, ଯାହାକୁ ନେଇ ଖବର ଏବେ ଆସୁଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।